ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ସଂକଳ୍ପ କରିଛନ୍ତି ଯେ ଦେଶର 130 କୋଟି ଜନତାଙ୍କର ଟୀକାକରଣ ହେବ ଏବଂ ବିଶ୍ୱର ସବୁଠୁ ଦ୍ରୁତତମ ଏବଂ ସର୍ବବୃହତ୍ ଟୀକାକରଣ କାର୍ଯ୍ୟକ୍ରମ ଭାରତବର୍ଷରେ ହିଁ ହେଉଛି। ବର୍ଷ ଶେଷ ସୁଦ୍ଧା ଦେଶର 130 କୋଟି ଜନତା ଟୀକା ପାଇବେ ଏବଂ ମୋଦି ସରକାରଙ୍କର ସଂକଳ୍ପ ବିନା ପାତର ଅନ୍ତରରେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକିରି ସବୁ ରାଜ୍ୟ ଭିତରେ ଆବଶ୍ୟକତା ଅନୁଯାୟୀ ଟୀକା ବଣ୍ଟା ଯାଉଛି। ୟାର ସବୁଠୁ ବଡ଼ ଉଦାହରଣ ହେଲା ଓଡ଼ିଶା ଭଳି ରାଜ୍ୟ, ଯାହାର ଜନସଂଖ୍ୟା ହେଉଛି ଦେଶର 3%, ସିଏ ମଧ୍ୟ ଟୀକା ଯେତିକି ପ୍ରଡକ୍ସନ୍ ହେଇଛି ତାର 4% ଅଲରେଡ଼ି ଓଡ଼ିଶା ପାଇସାରିଲାଣି। ଏଥିରୁ ମୋଦି ସରକାରଙ୍କର ସ୍ୱଚ୍ଛ ଟୀକାକରଣ ପଲିସି ର ଗୋଟେ ନମୁନା ଆମକୁ ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ଯେତିକି ଟୀକା ଦେଶ ଭିତରେ ପ୍ରଡକ୍ସନ୍ ହେଉଛି ତାର 50 ଭାଗ କେନ୍ଦ୍ର ସରକାର କିଣିକି ରାଜ୍ୟମାନଙ୍କ ଭିତରେ ମାଗଣାରେ ବାଣ୍ଟୁଛନ୍ତି। ଆଉ ଯେଉଁ 50 ଭାଗ ରହିଲା, ସେ ତାର 25% ରାଜ୍ୟମାନେ ତାଙ୍କ ଆବଶ୍ୟକତା ଅନୁଯାୟୀ କିଣିପାରିବେ। ଆଉ ଯେଉଁ 25% ରହିଲା, ତାକୁ କର୍ପୋରେଟ୍ ମାନେ ତାଙ୍କର ଆବଶ୍ୟକତା ଅନୁଯାୟୀ କିଣିକିରି ତାଙ୍କର କର୍ମଚାରୀମାନଙ୍କୁ ଦେଇପାରିବେ। ଦେଶରେ ଟୀକାର କୌଣସି ଅଭାବ ନାହିଁ, କିନ୍ତୁ ଓଡ଼ିଶାରେ ଆମେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖିଲେ ଯେ ରାଜ୍ୟ ସରକାର ଗୋଟେ କ୍ୟାମ୍ପେନ୍ ଚଲେଇଲେ ଯେ ଏଠି ଟୀକା ମିଳୁନାହିଁ, ଟୀକା ଅଭାବ ଅଛି, କେନ୍ଦ୍ର ସରକାର ଯୋଗେଇ ଦେଇ ପାରୁନାହାନ୍ତି। ଆଉ ସେଥିପାଇଁ କି ରାଜ୍ୟ ସରକାର ଗୋଟେ ଗ୍ଲୋବାଲ ଟେଣ୍ଡରର ଡ୍ରାମା କଲେ, ପ୍ରହସନ କଲେ, ଫାର୍ସ କଲେ, ଯେଉଁଟା ଆମେ ଦେଖୁଛେ ଦୀର୍ଘ କେତେ ଦିନ ହବ ଏ ଗ୍ଲୋବାଲ ଟେଣ୍ଡର ହବ, ଖୋଲିବ, ଡେଟ୍ ଏକ୍ସଟେଣ୍ଡ ହବ। କିନ୍ତୁ ଏବେ ଜଣାପଡ଼ୁଛି ଯେ ଏଇ ଯେଉଁ ଗ୍ଲୋବାଲ ଟେଣ୍ଡରରେ କିଛି ଆସିଲା ନାହିଁ। ରାଜ୍ୟ ସରକାର ଶେଷକୁ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଲେ ଆଉ ଅକଳିଆରେ ପଡ଼ିଲା ପରେ ପୁଣି ଆଉଥରେ ମୋଦିଜୀଙ୍କୁ ଭରସା କରିଛନ୍ତି, ପୁଣି ମୋଦିଜୀଙ୍କୁ ହିଁ ସ୍ମରଣ କରିଛନ୍ତି। ଅକଳିଆରେ ପଡ଼ିଲେ ଯେମିତି ରାଜ୍ୟ ସରକାର ଶେଷକୁ ସତ କହିଲା ଭଳିଆ ଶେଷକୁ ସ୍ୱୀକାର କଲେ ଯେ ମୋଦିଜୀ ହିଁ ଟୀକା ଯୋଗେଇ ଦେଇପାରିବେ ଓଡ଼ିଶାକୁ। ଆଉ ଆମେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ ଯେ ଇଏ ମୋଦି ସରକାରଙ୍କର ସଂକଳ୍ପ, ଯେବେ ଯେବେ ଟୀକା ତିଆରି ହେବ, ଲୋକଙ୍କ ପାଖରେ ପହଞ୍ଚିବ, ଆବଶ୍ୟକତା ଅନୁଯାୟୀ ପହଞ୍ଚିବ। କୌଣସି ଲୋକ ବିନା ଟୀକାରେ ରହିବେ ନାହିଁ। ଦେଶବ୍ୟାପୀ ଲୋକଙ୍କର ଟୀକାକରଣ ହେବ। ବର୍ଷ ଶେଷ ସୁଦ୍ଧା ସମସ୍ତେ ଟୀକା ପାଇବେ।